ସାରା ବିଶ୍ୱରେ ଏବେ ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେତେବେଳେ ଟାରିଫ ନିଷ୍ପତ୍ତି ତ କେତେବେଳେ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ। ଏହି ଦୁଇ ବଡ଼ ନିଷ୍ପତ୍ତିକୁ ନେଇ ଏବେ ଚର୍ଚ୍ଚାରେ ଡୋନାଲ୍ଡ ଟ୍ରମ୍ପ। ଏବେ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ଯେଉଁ କସରତ କରୁଛନ୍ତି, ସେଥିପାଇଁ ବି ବେଶ ଚର୍ଚ୍ଚାରେ ଅଛନ୍ତି ଟ୍ରମ୍ପ। ଗତକାଲି ଆର୍ମେନିଆ ଏବଂ ଅଜରବାଇଜାନର 3 ଦଶନ୍ଧି ଧରି ଚାଲିଥିବା ସମସ୍ୟାକୁ ଦୂର କରି ଶାନ୍ତି ଫେରାଇ ଆଣିବାକୁ ଦାବି କରିଛନ୍ତି। ଏପରିକି ଦୁଇ ରାଷ୍ଟ୍ର ମୁଖ୍ୟଙ୍କୁ ଗୋଟିଏ ଟେବୁଲରେ ବସାଇ ସମାଧାନ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଉକ୍ତ ଘଟଣା ପଛରେ ପୂର୍ଣ୍ଣ ଶାନ୍ତି ପୁରସ୍କାର ପାଇଁ ଟ୍ରମ୍ପ ଦାବି କରିବା ବୋଲି ଚର୍ଚ୍ଚା ଜୋର ଧରିଛି। ଶପଥ ନେବା ପରେ ପ୍ରଥମେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରିଥିଲେ ଟ୍ରମ୍ପ। ଏବେ ବି ପ୍ରୟାସ ଜାରି ରହିଛି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା, ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଗିରଫ କରିଛି ପୋଲିସ। ପ୍ରମୋଦଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। ଅଭିଯୁକ୍ତ ମୋବାଇଲରୁ ଅଶ୍ଳୀଳ ଭିଡିଓ ଜବତ ହୋଇଛି। 50ରୁ ଅଧିକ ଭିଡିଓ ଜବତ କରିଛି ପୋଲିସ। ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ ଛାତ୍ରୀଙ୍କ ବାପା। ରାଜଧାନୀରେ ପୁଣି ନବବଧୂ ହତ୍ୟା ଅଭିଯୋଗ। ଧରିକୁଟି ବସ୍ତିରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ଶ୍ୱଶୁର ଘର ଲୋକଙ୍କ ନାଁରେ ନିର୍ଯାତନା ଅଭିଯୋଗ ହୋଇଛି। ପରିବାର ଲୋକ ଆଣିଛନ୍ତି ହତ୍ୟାର ଅଭିଯୋଗ। ମଞ୍ଚେଶ୍ୱର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ପୋଲିସ। ପାତ୍ରପଡ଼ାରେ ଗାଡ଼ି ଧକ୍କାରେ କୁନି ଝିଅର ମୃତ୍ୟୁ ଘଟଣା। ଥାର୍ ଗାଡ଼ିକୁ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଜଟଣୀ ଅଞ୍ଚଳରୁ ଗାଡ଼ି ଜବତ କରାଯାଇଛି ଏବଂ ଗାଡ଼ି ମାଲିକ ଏହି ସମୟରେ ଫେରାର ରହିଛି। ଧରିବାକୁ ଛାନଭିନ ଚାଲିଛି। ଗତକାଲି ରାକ୍ଷୀ ବାନ୍ଧି ମାମୁଁ ଘରୁ ଫେରୁଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। ସ୍କର୍ପିଓ ଏବଂ ଥାର୍ ମଧ୍ୟରେ ରେସ୍ ଯୋଗୁଁ ଘଟିଥିଲା ଦୁର୍ଘଟଣା। ଦୁର୍ଘଟଣାରେ ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିବା ବେଳେ ମା ଏବଂ ପୁଅ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍ ମାମଲା। ପାତ୍ରପଡ଼ା ପାଖରେ ଏନ୍ଏଚ୍ ଅବରୋଧ। ଟାୟାର ଜାଳି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଉଭୟ ପଟେ ଅଟକିଲା ଶହ ଶହ ଗାଡ଼ି। ରାସ୍ତାରୋକ ଯୋଗୁଁ ଉଭୟ ପଟେ ଅଟକିଛି ଶହ ଶହ ମାତ୍ରାରେ ଗାଡ଼ି। କାଲି ମା, ପୁଅ ଏବଂ ଝିଅକୁ ଧକ୍କା ଦେଇଥିଲା ଥାର୍ ଗାଡ଼ି। ଫୁଟ୍ ଓଭର ବ୍ରିଜ୍ ନିର୍ମାଣ ଦାବିରେ ଲୋକଙ୍କ ରାସ୍ତାରୋକ କରିଛନ୍ତି। ଗତକାଲି ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏକା ସାଙ୍ଗେ ବିଷ ପିଇଦେଲେ ଦମ୍ପତି। ଯାଜପୁର ବାଲିଚନ୍ଦ୍ରପୁର ଥାନା ପତରାଜପୁର ଗ୍ରାମର ଭରତ ବେହେରା ଏବଂ କନକଲତା ବେହେରା ଗୁରୁତର ଅବସ୍ଥା। ପ୍ରଥମେ କଟକ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଠାରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ମାହାଙ୍ଗା ମେଡିକାଲ ପକ୍ଷରୁ ତୁରନ୍ତ କଟକ ସ୍ଥାନାନ୍ତର କରାଯାଇଛି। ବିଷ ପିଇବାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ପାରିବାରିକ କଳହ ଏହା କାରଣ ହୋଇଥିବ ବୋଲି କୁହାଯାଉଛି। କୋରାପୁଟବାସୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ କୋଠାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅବିଭକ୍ତ କୋରାପୁଟ ଏବଂ ସମେତ ଆଖପାଖ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରୋଗୀମାନେ ମଧ୍ୟ ଉପକୃତ ହେବେ। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲ ଉପରେ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି। ପର୍ଯ୍ୟାପ୍ତ ପରିମାଣର ବେଡ୍ ନଥିବା ଯୋଗୁଁ ରୋଗୀମାନେ ବାଧ୍ୟ ହୋଇ ବ୍ରହ୍ମପୁର, ଭୁବନେଶ୍ୱର, କଟକ କିମ୍ବା ବିଶାଖାପାଟଣା ଯିବା ପାଇଁ ବାଧ୍ୟ ହେଉଛନ୍ତି। ନୂତନ କୋଠା ହେବା ପରେ ଅତ୍ୟାଧୁନିକ ମେଡିକାଲ ସେବା ମିଳିବା ନେଇ ମଧ୍ୟ ଜିଲ୍ଲାବାସୀ ଆଶାବାଦୀ ରହିଛନ୍ତି। ବଳଙ୍ଗା ବାୟାବର ଗାଁରେ କଂଗ୍ରେସ ନାରୀ ନ୍ୟାୟ ଟିମ୍ ପୀଡ଼ିତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଯେଉଁ ଜାଗାରେ ପୋଡ଼ି ଯାଇଥିଲେ ସେ ସ୍ଥାନକୁ ଯାଇଛନ୍ତି ପିସିସି ସଭାପତି। ଖେଲାରଠାରୁ ବାଇକ୍ ରାଲିରେ ବାୟାବର ଯିବା ପରେ ସେଠାରୁ ପଦଯାତ୍ରାରେ ବଳଙ୍ଗା ଏବଂ ନିମାପଡ଼ା ଅଭିମୁଖେ ବାହାରିଥିଲା ପଦଯାତ୍ରା। ଭକ୍ତ କହିଛନ୍ତି, ଭୁବନେଶ୍ୱର ଏମ୍ସରେ 3 ଜଣଙ୍କ ନାଁ ପୀଡ଼ିତା ଝିଅ କଂଗ୍ରେସ ଟିମ୍କୁ କହିଥିଲା। ପୋଲିସ କିଭଳି ପ୍ରେସ୍ ରିଲିଜ୍ ଜାରି କରି ସ୍ପଷ୍ଟ କଲା ଯେ କେହି ଦୋଷୀ ନାହାନ୍ତି। କଂଗ୍ରେସର ଦାବି, ଯଦି ଦୋଷୀଙ୍କୁ ଗିରଫ ନ କରାଯାଏ ତେବେ ଆଗକୁ ନାରୀ ନ୍ୟାୟ ପଦଯାତ୍ରାକୁ ବଡ଼ କରାଯିବ, ସବୁ ଥାନା ଘେରାଉ କରାଯିବ। ସେପଟେ ବଳଙ୍ଗାରେ ପ୍ରଭାତୀଙ୍କ ଉପରେ ବର୍ଷିଛନ୍ତି ପ୍ରସାଦ। ବିଏମ୍ସି ୱାର୍ଡ ନମ୍ବର 45ରେ ଭଙ୍ଗାରୁଜା। କର୍ପୋରେଟର ଅମରେଶ ଜେନାଙ୍କ ୱାର୍ଡ ଅଫିସରେ ଭଙ୍ଗାରୁଜା ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପଥର ମାଡ଼ କରିଛନ୍ତି। ଟେକାମାଡ଼ରେ ୱାର୍ଡ ଅଫିସ ଝରକା କାଚ ଭାଙ୍ଗିଯାଇଛି। ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ପଥର ମାଡ଼ ସମୟରେ ଅଫିସରେ ଥିଲେ ଜଣେ କର୍ମଚାରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଲିଗ୍ ଚାଲିଛି। 100 ମିଟର ପୁରୁଷ ବର୍ଗ ଫାଇନାଲକୁ ଗଲେ ଲାଲୁ ଭୋଇ। 200 ମିଟର ପୁରୁଷ ବର୍ଗ ଫାଇନାଲରେ ଅନିମେଷ କୁଜୁର। ମହିଳା 100 ମିଟର ବର୍ଗ ଫାଇନାଲକୁ ଯାଇଛନ୍ତି ଶ୍ରାବଣୀ ନନ୍ଦ। 18ଟି ଇଭେଣ୍ଟରେ ଭାଗ ନେଇଛନ୍ତି 17 ଦେଶର 160 ପ୍ରତିଯୋଗୀ। ବିଶ୍ୱସ୍ତରୀୟ କ୍ରୀଡ଼ା ମହାକୁମ୍ଭରେ ଦେଶ ବିଦେଶର ଖେଳାଳି ପହଞ୍ଚିଛନ୍ତି ଓଡ଼ିଶାରେ। ପ୍ରଥମ ଥର ପାଇଁ ଭାରତରେ ହେଉଛି World Athletics Continental Tour bronze. ଘର ଭାଙ୍ଗୁଛି ହାତୀ। ହାତୀପଲ ଦେଖି ଲୋକେ ଆତଙ୍କିତ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜରେ ଦିନବେଳା ହାତୀ ଘର ଭାଙ୍ଗୁଥିବା ଏବଂ ହାତୀକୁ ବନ ବିଭାଗ ଘଉଡ଼ାଇବାକୁ ଚେଷ୍ଟା କରିବା ଭିଡ଼ିଓ ଭାଇରାଲ ହେଉଛି। ପାଟନା ରେଞ୍ଜ ଅଧୀନରେ ଥିବା ଏବେ ଥମୁନି 31 ପଲିଆ ହାତୀ ପଲଙ୍କର ଉପଦ୍ରବ।
31 ଟିକିଆ ହାତୀପଲ ରାତିରେ ଅଟକି ସଂରକ୍ଷିତ ଜଙ୍ଗଲକୁ ବାହାରି ଗାଁ ମୁହାଁ ହୋଇ ଚାଲି ଆସୁଛନ୍ତି। ଅନେକ ଯେଉଁ ଗାଁ ରହିଛି ସେଠାରେ ଆତଙ୍କ ସୃଷ୍ଟି କରୁଛନ୍ତି। ଏଭଳି କିଛି ଲୋକଙ୍କ ଘରେ ମଧ୍ୟ ଭାଙ୍ଗି ଦେଇଛନ୍ତି ସେମାନେ। ଏଥିସହ ଧାନ ଚାଉଳ ଖାଇ ନଷ୍ଟ କରିବା ବେଳେ ଚାଷ ଜମିର ବ୍ୟାପକ ଧାନ ଚାଷ ନଷ୍ଟ କରିଛନ୍ତି। ହାତୀପଲ ବୈତରଣୀ ନଦୀ ପାର ହୋଇ କପୁଣ୍ଡି ଗାଁ ବନସାହି ଅଯୋଧ୍ୟା ଦାସ ଯଶୋବନ୍ତ କଡ଼ାଙ୍କ ଘର ମଧ୍ୟ ଭାଙ୍ଗିଛନ୍ତି। ଉତ୍ତ୍ୟକ୍ତ ହୋଇ ସେମାନେ ଯୁବକଙ୍କ ହାତୀପଲ ଉପରେ ଯୁବକମାନେ ପଥରମାଡ଼ କରିବାରୁ ଗୋଟିଏ ଦନ୍ତା ହାତୀ ଉପସ୍ଥିତ ଲୋକଙ୍କୁ ଗୋଡ଼ାଇବାକୁ ଦେଖିବାକୁ ମିଳିଥିଲା। ହାତୀପଲ ଜଙ୍ଗଲରୁ ବାହାରି ଘର ଭାଙ୍ଗୁଥିବାରୁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ହାତୀପଲଙ୍କୁ ଯଥାଶୀଘ୍ର ଘୋଡ଼ାଇବାକୁ ଦାବି କରିଛନ୍ତି। ଅନ୍ୟପଟରେ ହାତୀ ଦେଖିବାକୁ ଲୋକମାନେ ଭିଡ଼ ଥିବାରୁ ହାତୀପଲଙ୍କୁ ଘୋଡ଼ାଇବାରେ ବନ ବିଭାଗ ମଧ୍ୟ ନାକେଦମ ହୋଇପଡ଼ିଛି। ଓଡ଼ିଶାରେ ପ୍ରଥମ ଥର ସମୁଦ୍ରର ଲୁଣ ପାଣି ହେବ ମଧୁର ଜଳ। ଛତ୍ରପୁରରେ ଡିସାଲିନେସନ୍ ପ୍ଲାଣ୍ଟ ଶୁଭାରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମୁଦ୍ର ଜଳରୁ ଲବଣକୁ ଅପସାରଣ କରି ମଧୁର ଜଳ ପ୍ରସ୍ତୁତ କରାଯିବ। ଆଇଆର୍ଇ ମଧ୍ୟରେ ଥିବା ଏହି ପ୍ଲାଣ୍ଟର କ୍ଷମତା ରହିଛି 5 ଏମ୍ଏଲ୍ଡି। ପ୍ରତିଦିନ 4.5 ଏମ୍ଏଲ୍ଡି ଲୁଣ ଜଳକୁ ମଧୁର ଜଳରେ ପରିବର୍ତ୍ତନ କରାଯିବ। 1.5 ଏମ୍ଏଲ୍ଡି ପାଣି ଆର୍ଯ୍ୟପଲ୍ଲୀ ଏବଂ ମାଟିଖାଇ ଗାଁକୁ ଯୋଗାଣ କରାଯିବ। ଏଥି ନିମନ୍ତେ 136 କୋଟି ଟଙ୍କା ଖର୍ଚ୍ଚ କରିବ ଆଇଆର୍ଇ। ପ୍ରାୟ 2000ରୁ ଅଧିକ ଲୋକ ଏହାଦ୍ୱାରା ଉପକୃତ ହେବେ। ଏହି ପାଣି ଅଧିକ ମିନେରାଲ ଯୁକ୍ତ ଥିବ। ବ୍ରହ୍ମପୁର ପାଟଭବନ ବୁଣାକାରମାନଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରମ୍ପରିକ ଶୈଳୀରେ ବ୍ରହ୍ମପୁର ଏବଂ ବୋମକେଇ ପାଟ ପ୍ରସ୍ତୁତି ଏବଂ ଏଥିରେ ବ୍ୟବହାର ହେଉଥିବା ଉପକରଣଗୁଡ଼ିକୁ ଦେଖିଛନ୍ତି। ହସ୍ତତନ୍ତ୍ର ସାମଗ୍ରୀ କିଣିବା ସହ ୟୁପିଆଇରେ ପେମେଣ୍ଟ କରିଥିଲେ। ପାଟଭବନ ଆରମ୍ଭ ହସ୍ତତନ୍ତ୍ର ପରମ୍ପରାକୁ ଦଶନ୍ଧି ଦଶନ୍ଧି ଧରି ବଜାୟ ରଖିଛନ୍ତି ଏମାନେ। ଆହୁରି ମଧ୍ୟ ପାଟବସ୍ତ୍ର ବ୍ରହ୍ମପୁର ସହରର ରେଶମ ସହର ପାଇଁ ସ୍ୱତନ୍ତ୍ର ପରିଚିତି ମିଳିଛି। ଆସୁଛି ପଛକୁ ପଛ ଲଘୁଚାପ, ରାଜ୍ୟରେ ହେବ ଭଲ ବର୍ଷା। ଆସନ୍ତା 12 ଅଗଷ୍ଟ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ 19 ଅଗଷ୍ଟ ବେଳକୁ ଆଉ ଏକ ଲଘୁଚାପ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ ଓ ମାଲକାନଗିରିରେ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଝଡ଼ ପବନ ସହ ଭଲ ବର୍ଷା ହୋଇପାରେ।
13 ତାରିଖ ବେଳକୁ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ତେବେ ନଜର ପକାଇ ନେବା 12 ତାରିଖ ବେଳକୁ କେଉଁଠି କେତେ ବର୍ଷା ହେବ, ପ୍ରଥମେ କଥା ହୋଇଯିବା। ତେବେ 12 ତାରିଖରେ ଯଦି ଆମେ ଦେଖୁଛେ, ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଥିବା ବେଳେ ବିଶେଷ କରି କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲା, ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ଏହି ଦୁଇ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିବା ବେଳେ 30ରୁ 40 କିଲୋମିଟର ବେଗରେ ପବନ ରହିବ। ତା ସାଙ୍ଗକୁ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ ଏବଂ ସାରା ରାଜ୍ୟରେ ଝଡ଼ ପବନ ସାଙ୍ଗକୁ ବର୍ଷାର ସଂକେତ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 13 ତାରିଖ ବେଳକୁ ମଧ୍ୟ ବର୍ଷାର ପ୍ରାଦୁର୍ଭାବ ବା ବିସ୍ତୃତି କ୍ରମଶଃ ବୃଦ୍ଧି ପାଇବ ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ଆମେ ଯଦି ଦେଖିବା, 13 ତାରିଖରେ ମଧ୍ୟ ଅଧିକ ବର୍ଷା ରହିବ। ଯଦିଓ ସାରା ରାଜ୍ୟରେ ଏହାର ବର୍ଷା ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ, ବିଶେଷ କରି ଝଡ଼ ପବନ ସାଙ୍ଗକୁ ବର୍ଷା ଯେତେବେଳେ ସାରା ରାଜ୍ୟରେ ହେବ, କିନ୍ତୁ ବିଶେଷ କରି ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର।